କସ୍ମେଟିକ୍ ସର୍ଜରୀ ନେଲା ଅଭିନେତ୍ରୀଙ୍କର ଜୀବନ। ଫ୍ୟାଟ୍ ଫ୍ରି ସର୍ଜରୀ ବେଳେ ବେଙ୍ଗାଲୁରୁର କନ୍ନଡ଼ ଅଭିନେତ୍ରୀ ଚେତନା ରାଜଙ୍କର ଅକାଳ ବିୟୋଗ। ଘଟଣା ପାଇଁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଦୋଷ ଦେଲେ ପରିବାର ଲୋକେ, ଥାନାରେ ଏତଲା। ବିଦେଶୀ କମ୍ପାନୀକୁ ଅନୁକମ୍ପା ମାମଲା। ବରିଷ୍ଠ କଂଗ୍ରେସ ନେତା ପି ଚିଦମ୍ବରମଙ୍କ ପୁଅ କାର୍ତ୍ତି ଚିଦମ୍ବରମଙ୍କ ଘରେ ସିବିଆଇ ରେଡ୍। ଓଡ଼ିଶାର ଝାରସୁଗୁଡ଼ା, ଦିଲ୍ଲୀ, ମୁମ୍ବାଇ ସମେତ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ଟ୍ୱିଟ୍ କରି ସମାଲୋଚନା କଲେ କାର୍ତ୍ତି। ବ୍ରହ୍ମପୁର ଏମକେସିଜି ବଡ଼ ମେଡିକାଲର ବିଭିନ୍ନ ସମସ୍ୟାକୁ ନେଇ ବିକ୍ଷୋଭ। କମାପଲ୍ଲୀରୁ ଶୋଭାଯାତ୍ରାରେ ବାହାରି ମେଡିକାଲ ଆଗରେ ବିଜେପିର ତିନିଦିନିଆ ଧାରଣା ଆରମ୍ଭ। ସେପଟେ ସାମ୍ବାଦିକଙ୍କ ପକ୍ଷରୁ ମଧ୍ୟ ଚାଲିଛି ଆନ୍ଦୋଳନ। ଗଞ୍ଜାମ ଗାଙ୍ଗପୁର ଥାନା ବୁଢ଼ାକାନ୍ଦୁ ଜଙ୍ଗଲରେ ଅଗ୍ନିଶମ କର୍ମଚାରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। 2 ବର୍ଷ ହେଲା ଛୁଟି ମିଳିନଥିବାରୁ ଆତ୍ମହତ୍ୟା କରିଥିବା ନେଇ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ। ଘଟଣାସ୍ଥଳରେ ପୋଲିସର ତନାଘନା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। 17 ଜଣ ପ୍ରାର୍ଥୀ କରିଛନ୍ତି ନାମାଙ୍କନ। ତେଣେ ପ୍ରଚାର ଆରମ୍ଭ କରିଦେଲେଣି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡି ଜାରି କଲା ଷ୍ଟାର କ୍ୟାମ୍ପେନର ତାଲିକା। ଲଗାଣ ବର୍ଷା ପରେ ବନ୍ୟାରେ ଉବୁଟୁବୁ ଆସାମ। 20ଟି ଜିଲ୍ଲାର 652ଟି ଗାଁ ପାଣି ଘେରରେ। ପ୍ରାୟ 2 ଲକ୍ଷ ଲୋକ ପ୍ରଭାବିତ। 5 ଜଣଙ୍କର ମୃତ୍ୟୁ। ଭାସିଗଲା ହାତୀ। ଟ୍ରେନ୍ ଲାଇନ୍ରେ ବନ୍ୟା ପାଣି। ବୁଡ଼ିଗଲା ବର୍ଡର ଚେକପୋଷ୍ଟ। ଅନେକ ସ୍ଥାନରେ ଯାତାୟାତ ଠପ୍। ସେୟାର ବଜାରକୁ ଆସିଲା ଏଲ୍ଆଇସିର ଷ୍ଟକ୍। ବିଏସ୍ଇ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ହେଲା ତାଲିକାଭୁକ୍ତ। ସେୟାର ମାର୍କେଟରେ ଉତ୍ସାହ। ବଜାର ସମୀକ୍ଷକଙ୍କର ମତ, ଦୀର୍ଘମିଆଦରେ ଦେବ ଭଲ ରିଟର୍ଣ୍ଣ। ଭାରତୀୟ ନୌସେନାରେ ସାମିଲ ହେଲେ ଭାରତ ନିର୍ମିତ ଆଇଏନ୍ଏସ୍ ସୁରତ ଏବଂ ଆଇଏନ୍ଏସ୍ ଉଦୟଗିରି। ମୁମ୍ବାଇ ନାଭାଲ ବେସ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ଦୁଇ ଯୁଦ୍ଧ ଜାହାଜକୁ ସାମିଲ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।